ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବାହାରି ପଡ଼ିଛି ଆଉ ଦେଖନ୍ତୁ ମୋତେ ନେବାକୁ କିଏ ଆସିଛି। ବବୁଲୁ, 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 ବବୁଲୁ ଆସିଛି ମୋତେ ନେବା ପାଇଁ। ତ ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ମୋର ଲେଟ୍ ହେଲାଣି, ନହେଲେ ତଳେ ରହିକି ବିଗିଡ଼ିବ। ତ ମୁଁ ଯାଉଛି, ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି। ମୋ ମା ଯଜ୍ଞରେ ମିଶିଛି। ଟଙ୍କାଟେ ରଖୁଛୁ?
ନା, ଟଙ୍କାଟେ
ଗାଧେଇକି ଆସିଲୁଣି କି?
ହଁ, ଟଙ୍କାଟେ ଥିବ।
ଏଇଥିରେ ସବୁ ଅଛି ତ?
ଘର ଲାଇନ ନାହିଁ ତ, କଟି ଯାଇଛି ଦେଖୁନୁ ଖୁଣ୍ଟରୁ।
ହଉ, ଆଉ କଣ କରିବା? ଟଙ୍କାଟେ ଦେ, ଟଙ୍କାଟେ ଦେ।
ମା ଭିକ ମାଗୁଛନ୍ତି।
ଆଉ ଯୋଉ ଠାକୁରଙ୍କଠି ପଇସା ଦିଆହବ ଦେଇଛନ୍ତି ନା, ତ ଆଉ ପଇସା ମିଶେଇକି ଦେବି। ଆଉ ଟଙ୍କାଟେ ମୁଁ ଆଣିନି।
ମୁଁ ଆଉ ଗୋଟେ ଚକୋଲେଟ ଖାଇବି ନା ମୋର।
ଆଉ ଏଇଠି ଦେଖନ୍ତୁ ଆମର ଭୋଗ, ନଡ଼ିଆ, ଧୂପକାଠି, ଘିଅ କିଛି ନାହିଁ। ସେଥିରେ ତୁ ଯୋଉ କହିଥିଲୁ ଆଣିବାକୁ ସେରା ଅଛି।
ଓହୋ।
ଦେ ନେଇଯା, ଏଇଟା ନେଇଯା, ଏଇଟା ନେଇଯା। ଏଇଟା ହଉଛି ଯୋଉ ଧୂପକାଠି ଭୋଗ। ରା ମାସ ଯିବା ଦବାକୁ ମହାପ୍ରଭୁ। ଆମ ନୂଆ ଘର ଯେମିତି ସେମିତି ପଡ଼ିଛି, କିଛି ହେଇନି, ପାଲ ପଡ଼ା ହେଇନି। ଚାଲିଛି ପୂର୍ଣ୍ଣାହୁତି। ଦେଖନ୍ତୁ କେତେ ଲୋକ।
ଭୂମିଃ
କେତେ ଲୋକ ହେଇଛନ୍ତି ଦେଖନ୍ତୁ, କିଛି ଦେଖାଯାଉନି।
ତାକୃतं ତଥୈତାନ
ଆଉ ଇଏ ବସିଛନ୍ତି ଆମର ଗ୍ୟାଙ୍ଗଷ୍ଟାର ମାନେ, ତିନିଟା ଚାରିଟା ବାବାରେ ଧୂଆଁ। ଆଉ ଇଏ ଆମ ଭାଇନା, ଆମ ଗାଁରେ ଯାହା ପୂଜା ପୂଜି ହେଲେ ଇଏ କରନ୍ତି।
ଯାଉନ ଯାଉନ ଆଉ।
ମୋ ପୁଅ ନମ କରୁଛି। ଆଉ ଇଏ ହେଲେ ମୋ ପ୍ରିୟ ମା। ତାଙ୍କୁ ମୁଁ ଯେବେ ବି ଯାହା ମାଗିଛି ସବୁ ପାଇଛି, ସବୁ ମୋତେ ଦେଇଛନ୍ତି। ପିଲାବେଳରୁ ଯାହା ମାଗିଛି ତାହା ପାଇଛି। ଇଏ ଦେଖନ୍ତୁ ସବୁ କୁନି କୁନି ରାଧାକୃଷ୍ଣ ହେଇଛନ୍ତି ସବୁ। ଆଉ ଓଢ଼ଣୀ ପକା, ଓଢ଼ଣୀ ପକା। ଏ
ମୁଁ ଲଗେଇନି।
ଆରେ କଣ ମୁଁ ଲଗେଇନି? ଇଏ ରଙ୍ଗ ମାନେ ଏତିକି ଥାଉ, ମତେ ଆଉ ଲଗାଅନି, ମୁଁ ଟିକେ ଲଗେଇଛି। ଏ ସୁନ୍ଦର ଦେଖାଯାଉ, ସାଇ ଯାଇ ବସୁନ, ରାଧାକୃଷ୍ଣ ବାଡିଆ ବାଡି ହୁଅନ୍ତି। କେତେ କୁନି କୁନି ରାଧାକୃଷ୍ଣ ଦେଖନ୍ତୁ ହେଇଛନ୍ତି। କେତେ ଗହଳି ଏମାନେ କରୁଛନ୍ତି, ରଙ୍ଗ ଖେଳ ଚାଲିଛି, ସମସ୍ତେ ରଙ୍ଗ ବୋଳାବୋଳି ହେଇସାରିଲେଣି। କ୍ୟୁଟ୍ କ୍ୟୁଟ୍ ରାଧାକୃଷ୍ଣ ସବୁ। ଏ ଉଠେଇଲୁ ତାକୁ। ଆଉ ଗୋଟେ କୃଷ୍ଣ ମଝିରେ ବସିଛି ଦେଖନ୍ତୁ, କୃଷ୍ଣ।
ମୟୂର ପୁଛ ଖୋସିକି ବଇଛି। ବାବାରେ ବର୍ଷା, ବାବାରେ ବର୍ଷା ପକେଇଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। ବର୍ଷା ପ୍ରବଳ ବର୍ଷା, କେତେ ଲୋକ ଦେଖନ୍ତୁ। ଏ ବାବାରେ ଲୋକ। ସାଙ୍ଗମାନେ, ଆମେ ବସିଛୁ ପିଣ୍ଡାରେ, ମୋ ପୁଅ, ମୋ ମା ସମସ୍ତେ ବସିଛୁ। ଆଉ ବର୍ଷାକୁ ଦେଖନ୍ତୁ, ଦାଣ୍ଡରେ କେତେ ପାଣି। ମୋ ରାମ କେମିତି ରଙ୍ଗ ଲଗେଇଛି ଦେଖନ୍ତୁ। ରାମ ଦେଖି। ଏଇ ଦେଖନ୍ତୁ କେତେ ବର୍ଷା, ସମସ୍ତଙ୍କ ଖାଇବା ଗଲା। ଆପଣ କିଛି ଖାଇବେ ଭାଇ? କିଛି ଖାଇବେ? ପାଣି ଚିଆ କରିଦେଲା ବର୍ଷା। ରଙ୍ଗ ଖେଳୁଥିଲେ ସମସ୍ତେ ମଜା କରିକି ପାଣି ଚିଆ କରିଦେଲେ। ହଁ, ଘରେ ଖାଇବୁ। ସବୁ ପିଲା, ଛୋଟ ଛୋଟ ପିଲା ବସିଥିଲେ, ଅଧା ଖାଇବାରୁ ଉଠିକି ଗଲେ। ଏତେ ଜୋରେ ବର୍ଷା ଦେଖନ୍ତୁ, କେତେ ଜୋରେ ଦାଣ୍ଡରେ ପାଣି ହେଇଗଲାଣି। ବଢା ଚାଲିଛି ବାବୁଙ୍କର ଆମର। ଆଉ ସମସ୍ତେ ଏଇଠି, ଆଉ ପାଣି ଏତେ ଜୋରେ ହେଇଯାଇଛି, ଆଉ ସେଇଠି ବସିକି ସମସ୍ତେ ଖାଉଛନ୍ତି ଦାଣ୍ଡରେ। ଏତେ ସାଉଣ୍ଡ ଜେନେରେଟର ଯେ ଲାଇନ କରେଣ୍ଟ ବି ନାହିଁ।
ଗାଁରେ ଯୋଉଥିପାଇଁ କୌଣସି କାରଣ ଯୋଗୁଁ ଲାଇନ୍ 2 ଦିନ ହେଲାଣି ନାହିଁ, ତ ଜେନେରେଟର ଲାଗିଛି, ସେଥିପାଇଁ ତା ସାଉଣ୍ଡରେ କିଛି ବି ଶୁଣାଯାଉନି। ସେ ଏତେ ଜୋରରେ ସାଉଣ୍ଡ କରୁଛି ଯେ। ଆଉ ଏଠି ସମସ୍ତେ ବାଢ଼ୁଛନ୍ତି, ସେଇ ପାଣି ଅଳ୍ପ ସେପଟ ଶୁଖିଲା ଅଛି ବୋଲି ସେଇପଟେ ବସିକି ସମସ୍ତେ ଖାଉଛନ୍ତି। ଆଉ ତ ଟିକେ ପରିଶ୍ରମ ହେଉଛି ସମସ୍ତଙ୍କୁ ବାଢ଼ିବା ପାଇଁ। ଆଉ ଇଏ ଦେଖନ୍ତୁ, ଆସିଗଲା ଡେସ୍କ ବେଞ୍ଚ, ତ ଯାଇକି ନେଇକି ଆସିଲେ ସାଙ୍ଗେ ସାଙ୍ଗେ ଗାଁ ବାଲା ପିଲାମାନେ ସବୁ ମିଶିକି ନେଇକି ଆସିଲେ। ଏବେ ଏଇ ଡେସ୍କ ବେଞ୍ଚ ଉପରେ ସମସ୍ତେ ବସିକି ଖାଇବେ। ତ ଆମେ ବି ଚାଲିଲୁ, ମା ବି ମୋତେ ଡାକିଲାଣି, କହିଲା ଆସେ ଖାଇଦେବା ଟିକେ। ତ ଇଏ ଦେଖନ୍ତୁ, ଆମେ ବସିକି ପ୍ରସାଦ ପାଉଛୁ ଆଉ ବବୁଲ ଏଇଠି ଠିଆ ହେଇଛି, ସେ ବାଢ଼ୁଛି। ଆଉ ଏପଟ ସାଇଡ଼୍ରେ ଯିଏ ବସିଛି ସେ ମୋର ଗୋଟେ ଭଉଣୀଟିଏ, ଆଉ ମୋ ମା, ମୁଁ ଆଉ ଗୋଟେ ଝିଅଟିଏ, ଆମେ ଚାରିଜଣ ବସିକି ଖାଉଛୁ। ଆଉ ସମସ୍ତେ ଏଇ ଡେସ୍କ ବେଞ୍ଚ ହେଇଗଲା ଯୋଗୁଁ ସୁବିଧା ହେଇଗଲା, ସମସ୍ତେ ବସିକି ଖାଉଛନ୍ତି। ଆଉ ଆମେ ଅରୁଆ ଡାଲମା ଖଟା ହେଇଥିଲା। ଆମେ ସମସ୍ତେ ବସିକି ଭୋଜିର ପ୍ରସାଦର ମଜା ଉଠାଉଛୁ। ଆଉ ରାମ ଆଗୁଆ ପ୍ରସାଦ ପାଇସାରିଲାଣି, କାରଣ ସେ ପିଣ୍ଡାରେ ବସିକି ଖାଇ ଦେଇଥିଲା, କାରଣ ବହୁତ ବର୍ଷା ହେଲା ବେଳେ ସିଏ ହିଁ ଖାଇ ଦେଇଛି ଆଗୁଆ, ତ ସିଏ ବସିକି ଖାଇସାରିଥିଲା। ବାକି ଆମେ ସମସ୍ତେ ବସିକି ଖାଉଛୁ, କାରଣ ଖାଇସାରିଲେ ପୁଣି ଘରକୁ ବାହାରିବୁ ଯିବା ପାଇଁ। ଆଉ ବର୍ଷା ତ ସବୁ ପାଣି ଚିଆ କରିଦେଲା, ଦାଣ୍ଡ ସାରା ଖାଲି କାଦୁଅ। ତ ଯେତେ ବି ସିମେଣ୍ଟ ହେଲେ କ'ଣ ହେବ, ଉପର ଆଳୁ ଧୋଇ ହେଇକି ବାଲି କାଦୁଅ ପଳେଇ ଆସୁଛି। ତ ବାଲି କାଦୁଅ ସବୁ ଦାଣ୍ଡ ହେଇଯାଇଛି, ଆଉ ସେଇଥିରେ ସେମିତି ସମସ୍ତେ ବସିକି ପ୍ରସାଦ ପାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଆହୁତି ଜଳୁଛି ଆଉ ଯଜ୍ଞ କୁଣ୍ଡରେ। ଆଉ ଦେଖନ୍ତୁ ମୋ କାଳିଆ କୋଉଠି ବଇଛି ଏଇଠିକିନା। ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ବସିଛି ମୋ କାଳିଆ। ଆମ ଠାକୁର ଏଇଠିକି ଆସିଛନ୍ତି। ତ କେତେ କାଲି ଯିବେ ଆମ ଘରକୁ, କାରଣ ସେ ଏଇଠି ଆସିକି ଅଛନ୍ତି। ମାଆକୁ ଦେଇଥିଲି ନା, ତ ମା ନେଇ ଆସିଥିଲେ ଏଇଠିକି, ତ ଭାଇନା ତାଙ୍କୁ ପୂଜାରେ ବସେଇ ଦେଇଛନ୍ତି। ତ କାଳିଆ ଏଇଠି ବଇଛନ୍ତି ପୂଜାରେ, କାଲି ଯିବେ ଆଉ ଆମ ଘରକୁ। ଇଏ କେତେ ଜୋରେ କେତେ ନଡ଼ିଆ ଦିଆ ହେଇଥିଲା, ସବୁ ପୁରା ହୁତୁ ହୁତୁ ହେଇକି ଜଳିଲାଣି। କୁହନି, ପୁରା ହୁତୁ ହୁତୁ ହେଇକି ଜଳିଲାଣି ନା। ଆଉ ଇଏ ଦେଖ, ପୁରା ହୁତୁ ହୁତୁ ହେଇକି ଜଳୁଛି। ଇଏ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ଗେଲି ଭଉଣୀଟେ, ସୁନ୍ଦରୀଟେ, କି ଉଠୁଟେ, ପୁରା ସୁନ୍ଦରୀ ଭଉଣୀଟେ ମୋର। ଆମେ ଦି ଭଉଣୀ ଯାକ ଦାଣ୍ଡରେ ଦାଣ୍ଡରେ ଯାଇ ମହାପୁରୁ ଆଉ ଥରେ ଦେଖି ଫେରିଲୁଣି। ପୁରା ଏତେ ଜୋରେ କାଦୁଅ ହେଇଛି ଯେ ଚାଲିକି ବି ଯାଇ ହଉନି। ଆଉ ଇଏ ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି। ଆମେ ଦି ଭଉଣୀ ଯାକ ଯାଇଥିଲୁ ବୁଲି ଠାକୁର ଦେଖି, ଆଉ ଥରେ ପଳେଇବୁ ଘରକୁ ନା। ଏଇଟା ଆମ ପୁଅର। ସିଏ ଆମ ପୁଅ ଭୋଜି ବାଢୁଛି, ଏଇଟା ମୋ ବେକରେ ପକେଇଛି, ଗଲା ତାର ଛିଡିଯିବ ବୋଲି ମୋ ବେକରେ ପକେଇ ଦେଇଛି, ମୋ ବେକରେ ପକେଇ ଦେଇଛି। ଆମେ ଏବେ ଘରକୁ ପଳେଇବୁ ଅଟୋରେ। ଦେଖନ୍ତୁ, ଆମେ ଆସିଲୁ ଅଟୋରେ, ଆଉ ରାଜାରାମ ଆସୁଛନ୍ତି। ଆଉ ଅଟୋରେ ଆମେ ଆସିଲୁ, ପୁରା ଅନ୍ଧାର ହେଇଛି, କରେଣ୍ଟ ସବୁଆଡ଼େ ପଳେଇଛି, ସେଥିପାଇଁ ଆଉ ଦେଖା ବି କିଛି ଯାଉନି। ଦେଖନ୍ତୁ, ମା ସେଇଥିରେ ଅଛି, ମା ଅଛି ଆଉ ମୋ ଆଈ ଅଛି। ସିଏ ଯାଉଛନ୍ତି ଘରକୁ, ଆମକୁ ଏଠି ଛାଡ଼ିଦେଲେ, ସେ ପଳେଇଲେ। ଆଉ ଏଇ ଦି ଭାଇଙ୍କର ଦୁଷ୍ଟାମି ଚାଲନ୍ତୁ ଦେଖେ। ଆସୁ ଆସୁ ବାଡ଼ିଆ ବାଡ଼ି, ଆସୁ ଆସୁ ପିଟା ପିଟି। ଦେଖନ୍ତୁ, ଆସୁ ଆସୁ ପିଟା ପିଟି।
ଫୋନ ଫୋନ ଭାଇ, ଭିଭୋ ଦେଖିବା।
ଆଉ ଇଏ ଦେଖନ୍ତୁ, ମୁଁ ଭୋଜି ନେଇ ଆସିଛି ଭାଇଙ୍କ ପାଇଁ, ସେ ଖାଇବେ ଭୋଜି। ତ ଏ ଭୋଜି ଖଟା, ତରକାରୀ ଆଉ ରାଇସ୍।
ମୁଁ
ହଁ, ହେଲେ ଇସ୍, ରଙ୍ଗ ଫଙ୍ଗ ହେଇଛି। ରାମ, ଗଞ୍ଜି ଖୋଲିକି ସେଠି ୱାସିଂ ମେସିନରେ ପକାଅ, ତା ପାଖରେ ଥୁଅ, ପ୍ୟାଣ୍ଟ ବି ପକାଅ। ହେ ବାବା, ଖୋଲିଲା, କହୁ କହୁ ଖୋଲିଲା। ସବୁ ଖୋଲିକି ଭଲରେ ଗୋଡ଼ ହାତ ମକଚିକି ପାଦ ମୁହଁ ଫେସ୍ ୱାସରେ ଧୋଇ ହେଇକି, ତାପରେ ରଙ୍ଗରା ଛାଡୁନି, ଛଡ଼େଇକି ଆସ।
ଲାଇନ ମଝିରେ ଆଇଥିଲା, ଆଇଲା କଟିଗଲା, ଆଇଲା କଟିଗଲା, ଆଇଲା କଟିଗଲା।
ହୁଁ। ହୁଁ।
ସେତିକି ଆଉ କିଛି। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ବି ନୁହଁ।
ଓହୋ।
ଧୁକ୍ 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 ହେଲା, କଟିଗଲା।
ଓହୋ। ହୁଁ, କଣ କହୁଛ? ଡାଲିଆ ପୁରା ଆସ, ଆଗ ଧୋଇ ହବ ଘରେ, ନହେଲେ ଏଣ୍ଟ୍ରି ନାହିଁ। ମୁଁ ତ ଧୋଇ ହେବି ନା, ମୁଁ ତ ଧୋଇ ହେବି ନା।
ମତେ ଟର୍ଚ ଦେଖାଉନି, ଅନ୍ଧାରେ ଜଣା ପଡୁନି।
ହଁ, ଚାଲ, ମୁଁ ଟର୍ଚ ଦେଖିବି। ସାଙ୍ଗମାନେ, କରେଣ୍ଟ ପଳେଇ ଆସିଲା ଆଉ କାରଣ ଅନ୍ଧାର ପୁରା ହେଇଯାଇଥିଲା। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ପହଞ୍ଚିଲା। ମୁଁ ବି ରଙ୍ଗ ଛଡ଼େଇନି, କାରଣ ଏରା ଛାଡ଼ୁ ହିଁ ନାହିଁ। ଦେଖନ୍ତୁ, ଏରା ଛାଡ଼ୁ ହିଁ ନାହିଁ, ଏରା ମୁଣ୍ଡ ଫଟା ସବୁ ମିଶିଛି, ଏରା ଛାଡ଼ୁ ହିଁ ନାହିଁ ଗାଲରୁ। ତ ଆକୁ ନ ଧୋଇଲେ ଇଏ ଛାଡ଼ିବନି। ତ ଯାଉଛି ତାକୁ ଧୋଇବି। ମୋ ଶାଢ଼ୀରେ କାଳେ ମୋ ହାତରେ ଲାଗି ଶାଢ଼ୀରେ ଲାଗିଯିବ ବୋଲି ମୁଁ ସେଥିପାଇଁ ତାକୁ ଘଷିକି ଆଉ ଛଡ଼ଉନି ଡରିକି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।